ଗ୍ୟାସ୍ ଉପରେ ତାୱା ବସେଇକିରି ତାପରେ ଏମିତି କରିକି ଦେଖନ୍ତୁ ସାଙ୍ଗମାନେ, କେତେ କାମ ସହଜ ହେଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ଛୋଟ କାମ ଯେଉଁ ଥାଏ, ଆମକୁ ବହୁତ ଝଞ୍ଝଟ ଲାଗେ। ସେଇଥିରୁ କେମିତି ଏମିତି ମୁକୁଳିବା ଆଉ ଜିନିଷକୁ କେମିତି ବହୁତ ସମୟ ପର୍ଯ୍ୟନ୍ତ ଆମେ ବଞ୍ଚେଇକି ରଖିପାରିବା। ତ ଚାଲନ୍ତୁ ପଡ଼ିବା ଆମର ଭିଡ଼ିଓରେ ବଢ଼ିବା। କ'ଣ କ'ଣ ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଜାଣିଲେ କାମଟି ସହଜ ହେଇଯିବ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳିଲେନି ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଚାଲନ୍ତୁ ବଢ଼ିବା ଆମର ଭିଡ଼ିଓରେ। ପ୍ରଥମ ଭିଡ଼ିଓଟି ଦେଖନ୍ତୁ, ପ୍ରତି ଘରେ ଏଇଟା ଦରକାର ହେବ, ଆପଣ ଧ୍ୟାନ ଦେଇକି ଦେଖନ୍ତୁ। ଗୋଟେ ପିଆଜ ନେବେ। ମୁଁ ଏଇଠି ଗୋଟେ ପିଆଜ ନେଲି। ପିଆଜ ଟିକେ ଏଇଠି ମୁଁ ଚୋପା ଛଡ଼େଇ ଦେଉଛି। ହଁ, ପିଆଜକୁ ନିହାତି ଭାବରେ ଚୋପା ଛଡ଼େଇବେ। ଚୋପା ପରେ ଯେଉଁ ସ୍କିନ୍ଟା ଥାଏ, ତାକୁ ମଧ୍ୟ ଛଡ଼େଇ ଦେବେ। ସେ ଚୋପା ରଖିଲେ ଏଇଟା ହେବ ନାହିଁ। ଦୟାକରି ଏଇଟା କରିବେ। ଆପଣଙ୍କୁ ବହୁତ ଏମର୍ଜେନ୍ସି କାମରେ ଏଇ ପିଆଜ ଖଣ୍ଡେ ବହୁତ ଭଲ ଭାବରେ ବଞ୍ଚେଇ ନେବ। ତ ମୁଁ ଏଇଠି କ'ଣ କଲି, ଚୋପା ଟିକେ ଭଲିକି ଛଡ଼େଇ ଦେବି। ଛଡ଼େଇକି ଆପଣ ଧୋଇବେ। ବହୁତ ଲୋକ ହୁଅନ୍ତି ଯେ ପିଆଜ ଧୁଅନ୍ତିନି। କାଟିକି ଚୋପା ଛଡ଼େଇ ସାରିଲା ପରେ ତା ଭିତରେ ଯେଉଁ କଳା କଳା ଥାଏ, ଗୋଟେ ଲାଗିକି ଥିବ କୋଟିଂ, ସେଇଟା ବି ଛାଡ଼ିଯିବ। ତ ଦୟାକରିକି ଆପଣ ପିଆଜ ଚୋପା ଛଡ଼େଇବେ, ଧୋଇବେ। ଧୋଇ ସାରିକି କ'ଣ କରିବେ ଦେଖନ୍ତୁ, ତାକୁ ଆଉ ମଝିରୁ ମାନେ ଯେଉଁ ତାର ମୁଣ୍ଡଟାକୁ କାଟିବେନି, ଏମିତି ମଝିରୁ ଦୁଇ ତିନି ଖଣ୍ଡ କରିନେବେ। ଦୁଇ ଖଣ୍ଡ ହେଉ, ତିନି ଖଣ୍ଡ ହେଉ, ଆପଣଙ୍କୁ ଯେମିତି ସୁବିଧା ହେଉଛି ଆପଣ କରିନେବେ। ତ ମୁଁ ଏଇଠି ପିଆଜ ଏଇଠି କାଟିଦେଲି। କାଟି ସାରିକି ଆମକୁ ସବୁଠୁ ଜରୁରୀ ବେଳେ ଏଇ ପିଆଜ ଖଣ୍ଡେ ବଞ୍ଚାଏ। କେମିତି ବଞ୍ଚାଏ ଦେଖନ୍ତୁ ସାଙ୍ଗମାନେ। ଏଇଠି ଭାତ ହାଣ୍ଡି, ଭାତ ତ ସମସ୍ତଙ୍କ ଘରେ ହୁଏ ସବୁବେଳେ। ଦେଖନ୍ତୁ, ଭାତ ହାଣ୍ଡି ଗୋଟେ ଏମିତି ଜିନିଷ, ଯେତେବେଳେ ଆମେ ଭାତ ବସେଇଥାଉ, କେତେବେଳେ ଆମର ମନେ ନାହିଁ, ଆମେ ଭାତ ବସେଇ ଦେଇକି ଅନ୍ୟମନସ୍କ ରହିଯାଇଛେ କି ଭାତ ହାଇ ଆଞ୍ଚ ହେଇଗଲା, କ'ଣ ଏପଟ ସେପଟ ହେଲା, ଆମର କ'ଣ ହୁଏ, ଭାତ ସାଙ୍ଗରେ ଛୋଟ ପ୍ରୋବ୍ଲେମଟା ହୁଏ, ଯେଉଁଥିପାଇଁ କି ଆମ ଭାତଟି ପୁରା ଖରାପ ହୁଏ। ତାପରେ ଆମେ ତାକୁ ଫୋପାଡ଼ିବା ପର୍ଯ୍ୟନ୍ତ ଯାଉ, କେହି ତାକୁ କେବେ ଖାଆନ୍ତିନି। ତ ଏମିତି କରିବେ ନାହିଁ, ଭାତକୁ କେବେ ଫୋପାଡ଼ିବେନି। ଦେଖନ୍ତୁ, ଭାତ ଯଦି ଆପଣ ସପୋଜ୍ ବସେଇଛନ୍ତି, ଭାତ ତଳୁ ଚକି ଲାଗିଯାଇଛି, ପୋଡ଼ିଯାଇଛି, ହାଣ୍ଡିରୁ ଧୂଆଁ ବାହାରିଲାଣି, ଉପର ଭାତ ଠିକ୍ ଥିବ, ତଳ ଗୋଟେ କୋଟିଂ ନଷ୍ଟ ହୋଇଯାଇଥିବ। ତ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଓହ୍ଲେଇବେ, ଗାଳିଦେବେ, ତାପରେ ପିଆଜ ଗୋଟେ ପୋତିଦେବେ ତା ଭିତରେ। ଆପଣ ଦେଖିଥିବେ କିଚେନ୍ ରୋଷେଇ ଘରେ ଯେତେବେଳେ ଭାତଟି ପୋଡ଼ିଗଲା, ତ ସେ ଭାତକୁ କେବେ କେହି ଖାଇବାକୁ ରାଜି ହୁଅନ୍ତିନି। ସେ ଭାତଟାକୁ ରଖିଦିଅନ୍ତି, ନୂଆ ଭାତ ବସାନ୍ତି। ସେମିତି କରିବେନି। ପିଆଜ ପୋତି ଦେଲେ ପିଆଜର ଯେଉଁ କଡ଼ା ଅଂଶ ପୋଡ଼ାର ସବୁ ବାସ୍ନାକୁ ଭିଡ଼ି ନେବ, ବହୁତ ପରସେଣ୍ଟ ସେ ପରସେଣ୍ଟ ଭିଡ଼ି ନେବ। ତାପରେ ଆପଣ ଭାତ ଖାଇବା ଲାଇକ୍ ହେଇଯିବ। ଉପରୁ ଉପରୁ ଭାତ କାଢ଼ିବେ ଆଉ ତଳ କୋଟିଂଟାକୁ ଜମା କୋରେଇବେନି ଡଙ୍କି କରଚୁଲିରେ। ସେ କୋଟିଂକୁ ସେମିତି ଛାଡ଼ିଦେବେ। ଉପରୁ ସବୁ ଭାତ ଆପଣ କାଢ଼ି ନେବେ, ପୁରା ଆପଣ ଖାଇବା ପୁରା ପରଫେକ୍ଟ ହେଇଯିବ ଭାତ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ ଆମର ଆଳୁକୁ ନେଇକିରି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଆମ ଘରେ ସବୁଠୁ କମନ୍ ପରିବା ଆଉ ସବୁଠୁ ଜରୁରୀ ପରିବା। ବିନା ଆଳୁରେ କୌଣସି ଭାତ ଯେଉଁ ତରକାରୀ ଲୋକ ଖାଆନ୍ତି ନାହିଁ। ତ ଆଳୁ ଗୋଟେ ଜିନିଷ ଆମକୁ ସବୁବେଳେ, ଆପଣ ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିଥିବେ, ଘରେ କିଛି ଥାଉ ନଥାଉ ଆପଣ ଆଳୁ, ପିଆଜ, ଚାଉଳ, ଚୁଡ଼ା, ଏଇସବୁ ତିନି ଚାରୋଟି ଜିନିଷକୁ ଘରେ ସବୁବେଳେ ଏମର୍ଜେନ୍ସି ସବୁବେଳେ ବହୁ ମାତ୍ରାରେ ରଖିଥିବେ। ଏମର୍ଜେନ୍ସି ଟାଇମ୍ରେ ଯେତେବେଳେ କିଛି ନ ମିଳେ, ଆଳୁ ଆପଣଙ୍କୁ ଆଭେଲେବୁଲ୍ ଅଛି ମାନେ ଆପଣ ବଞ୍ଚିଯିବେ। ତ ଏଇଟା ତ ଗୋଟେ କମନ୍ କଥା। ତ ଆପଣ କ'ଣ କରିବେ, ଯେତେବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଭାତ ବସାନ୍ତୁ ନହେଲେ ଡାଲି ବସାନ୍ତୁ, ସବୁବେଳେ କ'ଣ କରିବେ ଆପଣ, ଆପଣଙ୍କର ପାଖରେ ଯେତେ ତରକାରୀ ଶାଗ ଯାହା ବି ଆପଣ ମେନୁରେ ରଖିଥିବେ କରିବା ପାଇଁ ଲଞ୍ଚ ଡିନରରେ, ଆଳୁ ସବୁବେଳେ ଆପଣ ସିଝେଇକି ରଖିଥିବେ। ଡାଲିରେ ହେଉ ନହେଲେ ଭାତରେ ହେଉ। ଭାତ ଡାଲି କମନ୍ ଜିନିଷ, ଯେଉଁଟାକି ପ୍ରଥମେ ଆମ ଘରେ ରୋଷେଇ ଆରମ୍ଭ ହୁଏ। ଭାତ ଡାଲିରେ ଯେମିତି ହେଲେ, ଭାତରେ ହେଉ ନହେଲେ ଡାଲିରେ ହେଉ, ଆଳୁ ଗୋଟେ ଦୁଇଟା ପକେଇକି ରଖିଥିବେ। କେତେବେଳେ କେଉଁ ଟାଇମ୍ରେ ଦରକାର ପଡ଼ିଯିବ, ହଠାତ୍ କୁଣିଆ ପହଞ୍ଚିଗଲେ, ତରକାରୀ ଶାଗ ଅଣ୍ଟ ନିଅଣ୍ଟ ହେଲା, ଆଳୁ ଯଦି ଟିକେ ସିଝିକି ପାଖରେ ଥିବ, ତାହେଲେ ଆପଣ ସେଇ ସମୟର ଖାଦ୍ୟଟାକୁ ଆପଣ ମ୍ୟାନେଜ୍ କରିପାରିବେ, ଲଞ୍ଚଟାକୁ ମ୍ୟାନେଜ୍ କରିପାରିବେ, ଡିନରଟାକୁ କରିପାରିବେ। କୁଣିଆ ପଶିଗଲେ, ହଠାତ୍ କ'ଣ ଦରକାର ହେଲା ଖାଇବାର ଗୋଟେ ଆଇଟମ୍, ଆଳୁ ଭାତ ଯଦି ଅଛି, ଆଳୁଟି କ'ଣ କରିଦେଲେ ଆପଣ ଖାଇଦେଲେ। ତ ସେଇଟା ମନେ ରଖନ୍ତୁ, ଗୋଟେ ଗ୍ୟାସ୍ ଖର୍ଚ୍ଚରେ ଭାତ ହେଇଗଲା, ତା ସାଙ୍ଗରେ ଆଳୁ ସିଝିଗଲା, ନହେଲେ ଡାଲି ହେଇଗଲା, ତା ସାଙ୍ଗରେ ଆଳୁ ସିଝିଗଲା। ଆଉ ଏଇଟା ସବୁବେଳେ କରିକି ରଖିଥିବେ, ଆଳୁ ସିଝା ସବୁବେଳେ ସାଇଡ଼୍ରେ ରଖିଥିବେ, ଯେତେ ତରକାରୀ ଶାଗ ହଉ। ଆଶା କରୁଛି ଯେ ଏଇଟା ଛୋଟିଆ ଟିପ୍ସଟେ, କିନ୍ତୁ ସମସ୍ତଙ୍କ ରୋଷେଇ ଘରେ ସମସ୍ତଙ୍କୁ ବହୁତ ସାହାଯ୍ୟ କରେ। ଆମର ଏମିତି ଥାଏ ନା, ଘରମାନଙ୍କରେ ରୋଷେଇବାସ ସରି ଲଞ୍ଚ ସରିଲାଣି, ଘରେ କୁଣିଆ ପଶିଗଲେ, ପୁଣି ଆପଣଙ୍କୁ ରୋଷେଇ କରିବାକୁ ପଡ଼େ। କିଛି ନା କିଛି ଇନ୍ତଜାମ କରିକି ରଖିଥାନ୍ତୁ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ମୋର, ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ତାୱା ବସେଇଛି। ତାୱା ଦେଖନ୍ତୁ, ଫ୍ଲେମ୍ ଅନ୍ ଅଛି, ଗ୍ୟାସ୍ ମୋର ତାୱା ବସେଇଛି। ତ ଆପଣ କ'ଣ କରିବେ, ଯେତେବେଳେ ଆମେ କ'ଣ କରୁଛେ, ଗ୍ୟାସ୍ ଉପରେ ତାୱା ବସିଲେ ରୁଟି ପରଠା କରିବା ପାଇଁ, ଯାହା ବି କରିବା ପାଇଁ ତାୱା ଗରମ କଲେ, ଏପଟେ ଅଟା ବଟା, ଅଟା ରୁଟି ଚକଡ଼ିଲେ କି ବେଲିଲେ, ଯାହା କଲେ, ତ ଆପଣ କ'ଣ କରିବେ, ତାୱା ଆମକୁ ଯେତେ ଆମେ ମଜାମଜି ଆମେ କରିକି ରଖିଥାଉ, ଯାହା କରିଥାଉ, ଯେତେବେଳେ ଆମେ ଏକୁ ଗ୍ୟାସ୍ ଉପରେ ବସେଇ ଦେଉ, ବହୁତ ଘରେ ଅଛି ଗୋଟିଏ ତାୱାରେ ରୁଟି ପରଟା ସବୁ ହୁଏ। ତ ସେତେବେଳେ କ'ଣ ହୁଏ, ତାୱାଟା ଯେତେବେଳେ ଆପଣ ଚୁଲି ଉପରେ ବସେଇବେ, ସେ ତାୱା ଗରମ ହୁଏ। ସେ ଗରମ ହେଇକି କ'ଣ କରେ, ସେଥିରୁ ତେଲ ଟିକେ ଟିକେ ସାଇଡ଼୍ରୁ ବାହାରୁଥିବ। କାରଣ ଆମେ କ'ଣ ପରଟା ଫରଟା ରୁଟି ଫୁଟି ଯାହା କରୁଛେ, ସେ ତେଲଟା ଗୋଟେ କୋଟିଂ ହେଇକି ତାୱା ଉପରେ ଲାଗିଯାଏ। ଏମିତି ଦେଖନ୍ତୁ, ଲାଗିକି ଥିବ। ଆପଣ କ'ଣ କରିବେ, ତାୱା ବସେଇଲେ ମାନେ ସାଙ୍ଗେ ସାଙ୍ଗେ କ'ଣ କରିବେ, ହିଟ୍ କରିବେ। ତାପରେ ଗୋଟେ ଟିସ୍ୟୁ ପେପର୍ ନେବେ।
ନ୍ୟୁଜ୍ ପେପର୍ ଭୁଲରେ ବି ୟୁଜ୍ କରିବେ ନାହିଁ, ନହେଲେ ତୁଳା କରିବେ ନାହିଁ। ଦୁଇଟା ଜିନିଷ। ଟିସ୍ୟୁ ପେପର୍ ନେବେ, ଟିସ୍ୟୁ ପେପରରେ ତାୱା ପୋଛିଦେବେ, ତାପରେ ରୁଟି ପରଟା କରିବେ। ଆଉ ଗୋଟେ ଜିନିଷ, ନନଷ୍ଟିକ୍ ତାୱା ଯଦି ଆପଣ ୟୁଜ୍ କରୁଛନ୍ତି, ଦୟା କରିକି ନନଷ୍ଟିକ୍ ତାୱାକୁ କମ୍ ମାଜିବାର ପ୍ରକ୍ରିୟା ରଖନ୍ତୁ। ନନଷ୍ଟିକ୍ ତାୱାକୁ ଯେତେ ମାଜିବେ, ତା କୋଟିଂ ଛାଡ଼ି ଛାଡ଼ି ଯିବ। ସବୁବେଳେ ପରଟା କରିସାରିଲା ପରେ ନନଷ୍ଟିକ୍ ତାୱାକୁ କ'ଣ କରିବେ ଆପଣ? ପୋଛିଦେବେ ଟିସ୍ୟୁରେ ଭଲିକି, ଦୁଇ ତିନିଟା ଟିସ୍ୟୁରେ ଭଲିକି ଦୁଇଥର ତିନିଥର ପୋଛିଦେବେ। ପୋଛିକି ତାୱାକୁ ଆଉ ଶୁଖିଲା କପଡ଼ାରେ ପୋଛିକି ରଖିବେ। ବହୁତ କମ୍ ୟୁଜ୍ କରନ୍ତୁ। ଯଦି ନନଷ୍ଟିକ୍ ବାସନ ଆପଣ ୟୁଜ୍ କରୁଛନ୍ତି, ବହୁତ କମ୍ ମାଜିବାକୁ ଚେଷ୍ଟା କରନ୍ତୁ। ତାୱାରେ ପୋଛିଦେଲେ ସେଇଟା ପୁରା ନୂଆ, ଟିସ୍ୟୁ ପେପରରେ ପୋଛିଦେଲେ ତାୱାଟି ପୁରା ନୂଆ ହେଇକି ରହିଲା। ଯେତେ ମାଜିବେ ସେତେ ସ୍କ୍ରାଚ୍ ହେବ, ତାର ଯେଉଁ କୋଟିଂ ଛାଡ଼ି ଛାଡ଼ି ଯିବ ଆଉ ଟେଷ୍ଟଲେସ୍ ହେଇଯିବ, ତାୱାଟି ଖରାପ ହେଇଯିବ। ଆଶା କରୁଛି ଛୋଟ ଟିପ୍ସ ଆପଣଙ୍କୁ ସାହାଯ୍ୟ କରିବ। ତାୱାକୁ ସବୁବେଳେ ଏମିତି ମେଣ୍ଟେନ୍ କରିବେ, ଯେକୌଣସି ନନଷ୍ଟିକ୍ ବାସନ। ତ ଚାଲନ୍ତୁ ପଡ଼ିବା ନେକ୍ସଟ ଟିପ୍ସରେ, ଅଦା ଆଉ ରସୁଣକୁ ନେଇକରି। ଆମ ଘରେ କମନ୍ ମସଲା ଗୋଟେ ହେଉଛି ଅଦା ରସୁଣ, ଯେଉଁଟାକି ଆମର ମୋଷ୍ଟଲି ଆମେ ତରକାରୀ ଶାଗରେ ପକାଇଥାଉ। ତ ଅଦା ରସୁଣ ଯେତେବେଳେ ଆପଣ ନେଉଛନ୍ତି, ଅଦା ଚୋପା ଛଡ଼େଇଲେ, ରସୁଣ ଚୋପା ଛଡ଼େଇଲେ, ଆପଣ କ'ଣ କରିବେ? ଅଦା ରସୁଣ ଗୋଟେ ଜିନିଷ ସବୁବେଳେ ଗୋଟେ ଝଞ୍ଝଟ ଲାଗେ ମସଲା କଲାବେଳକୁ। ଆପଣ ତରକାରୀ ଶାଗ କରିବା ପାଇଁ ମସଲା ରେଡ଼ି କଲେଣି, ଅଦା ରସୁଣ ମସଲା ହେଇନି ମାନେ ଆପଣଙ୍କୁ ଭାରି ଝଞ୍ଝଟ ଲାଗିବ। ଆପଣଙ୍କୁ ଛୋଟ ଆଇଡ଼ିଆଟା ବତେଇବି। ଅଦା ଆଉ ରସୁଣକୁ ଏକାଠି କ'ଣ କରିବେ? ନେବେ, କିନ୍ତୁ ଅଦାର କ୍ୱାଣ୍ଟିଟି କମ୍ ରଖିବେ, ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଚୋପା ଛଡ଼େଇବେ ଭଲକି, ତାକୁ ଗରମ ପାଣିରେ ଧୁଆଧୁଇ କରିନେବେ। କରିକିରି ତାକୁ ମିକ୍ସି ଜାର୍ରେ ମୁଁ ପକେଇଲି। ମୁଁ ଏଠି କାହିଁକି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର କେତେ କ'ଣ ବଞ୍ଚିବ, ସମୟ ତ ଆଗ ବଞ୍ଚିବ। ଏକୁ ପେଶିବା, ପାଣି ଦେବେ ନାହିଁ। ଗୋଟେ ଭୁଲ କାମ ଆପଣ କରିବେ ନାହିଁ, କେବେ ବି ପାଣି ଦେବେନି, ପାଣି ଦେବେ ନାହିଁ, ପାଣି ଦେବେନି। ତାକୁ ଖୋଲିବେ, ପୁଣି ଚାମଚରେ ଏକାଠି କରୁଥିବେ, ପୁଣି ତାକୁ ପେଶୁଥିବେ। ହଁ, ଯଦି ପାଣି ଦରକାର ପଡ଼ୁଛି, ଆପଣ ଟିକେ ସେଥିରେ ଲେମ୍ବୁ ଚିପୁଡ଼ିବେ, ନହେଲେ ସେଥିରେ ଟିକେ ନାକୁ ତେଲ ପକାଇବେ, ରିଫାଇନ୍ ତେଲ ପକାଇବେ। ପକାଇକିରି ଆପଣ ଭଲକି ଅଦା ରସୁଣକୁ ପେଷ୍ଟ କରିବେ। କେବେ ବି ପାଣି ଦେବେ ନାହିଁ। ମୁଁ ଆପଣଙ୍କର କାମ ଟିକେ ସହଜ କରୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ତ ଆମର ହେଇଗଲା। ଆମେ ଅଦା ରସୁଣ ପେଷ୍ଟକୁ କ'ଣ କରିବା? ଗୋଟେ ବାସନକୁ ଆମେ ସିଫ୍ଟ କରିବା। ଏଠି ମୁଁ ଆପଣ ମନେ ମନେ ଭାବୁଥିବେ, ମୁଁ ଏତେ ଅଦା ରସୁଣ ପେଷ୍ଟ ଆପଣଙ୍କୁ କାହିଁକି ଦେଖାଉଛି? ଆପଣଙ୍କର ସମୟ ବଞ୍ଚିବ, ଆପଣଙ୍କର ପରିଶ୍ରମ ମଧ୍ୟ ବଞ୍ଚିବ। ଅଦା ରସୁଣକୁ ଆମେ ପ୍ରଥମେ ଆପଣ ଗୋଟେ ବାଉଲକୁ, ଗୋଟେ ଗିନାକୁ ତାକୁ ଟ୍ରାନ୍ସଫର୍ କରିନେବେ, କିନ୍ତୁ ଏଥିରେ ହାତ ଲଗାଇବେନି। ଯେତେବେଳେ ଟ୍ରାନ୍ସଫର୍ କରିବେ, ଆଉ ହାତ ଲଗାଇବେନି। ଏକୁ ଆମେ କ'ଣ କରିବା? ଚାମଚରେ ହିଁ କଡ଼ାକଡ଼ି କରିବେ। ଯେତିକି ଲାଗିଛି ଆମର ସେଇ ଜାର୍ରେ, ତାକୁ ଟିକେ ପାଣି ପକାଇ ଧୋଇକି ଯେଉଁ ସାଙ୍ଗେ ସାଙ୍ଗେ ରୋଷେଇ କରୁଛନ୍ତି, ୟୁଜ୍ କରିଦେବେ। କିନ୍ତୁ ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ କରିଛି। ଏଠି ଗୋଟେ ଦିନ ପାଇଁ କରୁନି, ମୁଁ ମୋ ହିସାବରେ ମୁଁ ଗୋଟେ ସପ୍ତାହ ପାଇଁ କରିଛି। ଆପଣଙ୍କୁ ଏଇଟା ମୁଁ କହିଦେଉଛି, ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଅଦା ରସୁଣ ପେଷ୍ଟ ଆପଣ କରିକିରି 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିବେ। ହଠାତ୍ ରୋଷେଇ କଲାବେଳକୁ ସାଙ୍ଗେ ସାଙ୍ଗେ କାମ ଦେବ। ଏଠି ମୁଁ ଭିନେଗାର ପକାଇଲି, ଠିକ୍ ଅଛି। ଭିନେଗାର, ଲେମ୍ବୁ, ତେଲ, ଏଇ ଜିନିଷ ଦେବେ। ଭିନେଗାର ଯଦି ନାହିଁ, ଲେମ୍ବୁ ପକାଇବେ ଆଉ ତେଲ ଦେବେ, ପାଣି ବିଲକୁଲ ଦେବେନି। ଏଇ ଯେଉଁ ଅଦା ରସୁଣ ପେଷ୍ଟଟା ଆପଣଙ୍କୁ ଷ୍ଟୋରେଜରେ, ଫ୍ରିଜରେ ଆରାମସେ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନରରେ ଏକୁ ଢାଳିବେ, ମୁହଁ ଦେବେ, 15 ଦିନ ପର୍ଯ୍ୟନ୍ତ ଆପଣଙ୍କ ଅଦା ରସୁଣ ପେଷ୍ଟ ଖରାପ ହେବନି। ଯଦି ପାଣି ଦେବେ, ଜଲ୍ଦି ଗନ୍ଧେଇଯିବ। ପାଣି ଦେବେନି, ତେଲ ଦେବେ, ଭିନେଗାର ଦେବେ। ଦେଖନ୍ତୁ, ଯେତେବେଳେ ହଠାତ୍ ତରକାରୀ ଶାଗ କରିବା ଗଲାବେଳେ ଆପଣ କାମଟି ଫଟଫାଟ ହେଇକି ହେଇଯିବ, ସମୟ ଲାଗିବନି। ରସୁଣ
ଆପଣ ଯେତେ ବି ରୋଷେଇ ଆରମ୍ଭ କଲାବେଳେ ପେଷ୍ଟ, ଅଦା ରସୁଣ ପେଷ୍ଟ ନଥିବ, ପୁଣି ଝଞ୍ଝଟ ଲାଗେ, ଛଡ଼ାଅ, ବାଟ, ତରକାରୀ କର, ମନ ଅଧା କମିଯାଏ। ତ ଆପଣ ଷ୍ଟୋରେଜରେ ସବୁବେଳେ ଅଦା ରସୁଣ ପେଷ୍ଟ ରଖିଥିବେ। ଆପଣ ବାହାରୁ ବଜାରରୁ କିଣିକି ଆଣୁଛନ୍ତି, ଘରେ କରିନିଅନ୍ତୁ। ଆପଣ ଜାଣିବେ ଯେ ଏଥିରେ ଆପଣ କ'ଣ ପକେଇଲେ। ବଜାର ଜିନିଷ ଉପରେ ମୋତେ କେବେ ବିଶ୍ୱାସ ଲାଗେନି, ସେଥିପାଇଁ ଘରେ ଏସବୁ ଇନଷ୍ଟାଣ୍ଟ କରିକି ରଖିବାକୁ ମୋତେ ପଡ଼େ। ତେଣୁକରି ଆଶା କରୁଛି ଏଇ ଟିପ୍ସ ଗୁଡ଼ାକ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ରୋଷେଇ ଘରେ ଏସବୁ ଜିନିଷକୁ ଆପଣ ମେଣ୍ଟେନ୍ କରିପାରିବେ। ଯଦି ଆପଣଙ୍କ ସମୟ ବଞ୍ଚିବ, ଆପଣ ଜାଣିପାରିବେ ଆପଣ କେତିକି କ୍ୱାଣ୍ଟିଟି କ'ଣ କରୁଛନ୍ତି, ଆପଣ ହାଇଜିନ୍ ମଧ୍ୟ ମେଣ୍ଟେନ୍ କରିପାରିବେ, ଆପଣ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। କେମିତି ଲାଗିଲା ଭିଡ଼ିଓଟି, ଆପଣ ଦୟା କରିକିରି କମେଣ୍ଟରେ ଜଣାଇବେ ଆପଣଙ୍କ ଫିଡ଼ବ୍ୟାକ୍। ତ ଚାଲନ୍ତୁ, ଦେଖା ହେବା କାଲି ଗୋଟେ ୟୁଜଫୁଲ୍ ଟିପ୍ସରେ। ସବୁ ଗୃହିଣୀକୁ ଆହୁରି ଆହୁରି ସାହାଯ୍ୟ ମିଳିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ଆପଣ ଏଇ ଟିପ୍ସ ଆପ୍ଲାଏ କରନ୍ତୁ, ଟ୍ରାଏ କରନ୍ତୁ, ବହୁତ ୟୁଜଫୁଲ୍।